ନିର୍ବାଚନ ପାଖେଇ ଆସୁଛି। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ଯାଜପୁର ଜିଲ୍ଲାର ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ଯାଜପୁର ବ୍ଲକର 8 ଗ୍ରାମ ପଞ୍ଚାୟତ, ରସୁଲପୁର ବ୍ଲକର 10 ଗ୍ରାମ ପଞ୍ଚାୟତ ଓ ବରୀ ବ୍ଲକକୁ ନେଇ ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 49। 1974ରେ ପ୍ରଥମ ଥର ବରୀ ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେତେବେଳେ ଏହି ନିର୍ବାଚନ ମଣ୍ଡଳୀର ନାମ ଥିଲା ବରୀ ଡେରାବିଶ। ଉତ୍କଳ କଂଗ୍ରେସ ନେତା ପ୍ରହ୍ଲାଦ ମଲ୍ଲିକ ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1977ରେ ବରୀ ରାଜନୀତିରେ ଦବଦବା ଜାହିର କରିଥିଲେ ଶ୍ରୀକାନ୍ତ ଜେନା। ରାଜ୍ୟ ରାଜନୀତିରେ ସେ ଥିଲେ ଜଣେ ଚର୍ଚ୍ଚିତ ଚେହେରା। ରାଜନୀତିକ ଗୋଟି ଚାଳନାର ସିଧାହସ୍ତ ଶ୍ରୀକାନ୍ତ ଖାଲି ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ବି ବେଶ ପ୍ରଭାବ ବିସ୍ତାର କରିଥିଲେ। 1977, 1980 ଓ 1985ରେ ଲଗାତାର ତିନି ଥର ସେ ବରୀରୁ ବିଧାୟକ ହୋଇଥିଲେ। ତେବେ ପରେ ବରୀ ବିଧାନସଭା ଆସନରୁ ଇସ୍ତଫା ଦେଇ ଲୋକସଭା ନିର୍ବାଚନ ଲଢ଼ିଥିଲେ ଶ୍ରୀକାନ୍ତ। କଟକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରୁ ସେ ଚାରିଥର ସାଂସଦ ହୋଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ ମନ୍ତ୍ରୀ ହେବାର ବି ସେ ସୌଭାଗ୍ୟ ପାଇଥିଲେ। 1990ରେ ଜନତା ଦଳ ନେତା କୁଳମଣି ରାଉତ ଓ 1995ରେ କଂଗ୍ରେସ ନେତା ଚିନ୍ମୟ ପ୍ରସାଦ ବେହୁରା ବରୀରୁ ପ୍ରତିନିଧିତ୍ୱ କରିଥିଲେ। ତେବେ 2000ରେ ବରୀ ରାଜନୀତି ନୂଆ ମୋଡ଼ ନେଇଥିଲା। ବରୀରୁ ପ୍ରଥମ ଥର ନିର୍ବାଚନ ଲଢ଼ି ବାଜିମାତ କରିଥିଲେ ବିଜେଡି ନେତା ଦେବାଶିଷ ନାୟକ। ଜନତା ଦଳ ହେଉ କି ବିଜୁ ଜନତା ଦଳ, ସବୁଠି ତାଙ୍କର ବେଶ ପ୍ରଭାବ ଥିଲା। ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଓ ନବୀନ ପଟ୍ଟନାୟକଙ୍କର ଓଏସଡି ଭାବେ ବି ସେ କାର୍ଯ୍ୟ କରିଥିଲେ। 2000, 2004, 2009 ଓ 2014ରେ ସେ ବରୀରୁ ପ୍ରତିନିଧିତ୍ୱ କରିଥିଲେ। ଲଗାତାର ଚାରିଥର ବିଜୟୀ ହୋଇ ସେ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ 2019ରେ ଦେବାଶିଷଙ୍କୁ ବିଜେଡି ଟିକେଟ ଦେଇନଥିଲା। ସେହି ନିର୍ବାଚନରେ ବିଜେଡି ନେତ୍ରୀ ସୁନନ୍ଦା ଦାସ ବାଜିମାତ କରି ପ୍ରଥମ ବିଧାୟିକା ହୋଇଛନ୍ତି। Bureau report, Odia spot news.